ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ନୂଆ ସକାଳର ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ବିଫଳତାର ଆଗକୁ, ବିଫଳତାରୁ ଆଗକୁ। ଆମେ ବିଫଳତାରେ ରହିବା ନାହିଁ, ଆଗକୁ ବଢ଼ିବା ଦରକାର। ଅନେକ ଥର ଆମେ ବିଫଳତାକୁ ଦେଖି ଆମେ ବିଫଳତାରେ ହିଁ ରହିଯାଏ। ନାଇଁ, ମୁଁ ଫେଲିୟର, ମୋ ଦେଇ ହେଇପାରିବ ନାହିଁ, ମୋ ଦେଇ ଭୁଲ ହେଇଗଲା, ମୁଁ ଆଉ ବାହାରି ଆସିପାରିବି ନାହିଁ। ଏ ପ୍ରକାର ଆତ୍ମଗ୍ଲାନିରେ ଆମେ ଅନେକ ସମୟ ନଷ୍ଟ କରିସାରିଛୁ। ଆଜି ମୁଁ କହିବା ପାଇଁ ଚାହେଁ, ବିଫଳତାରୁ ଆଗକୁ ବଢ଼ନ୍ତୁ। ବିଫଳତାରେ ରୁହନ୍ତୁ ନାହିଁ, ବିଫଳତାରୁ ଆଗକୁ ବଢ଼ନ୍ତୁ। ସାଧୁ ପାଉଲ ଫିଲିପୀୟ ମଣ୍ଡଳୀକୁ ଲେଖିବା ସମୟ ଗୋଟେ କଥା ଲେଖୁଛନ୍ତି, ଫିଲିପ୍ପୀୟ 3 ପର୍ବ ତାର 13 ଆଉ 14 ପଦ। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି। ସେ କହୁଛନ୍ତି, ମୁଁ ଯାହା ହେବା କଥା ତା ଏବେ ଯାଏଁ ହେଇନାହିଁ, ମୁଁ ଫେଲିୟର ହେଇଛି, ଡିଲେ ହେଉଛି, ତଥାପି ମୁଁ ଆଗକୁ ବଢ଼ୁଛି। ଏପର୍ଯ୍ୟନ୍ତ ତାହା ହେଇନାହିଁ। କ'ଣ କରୁଛି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି। କାରଣ ପଶ୍ଚାତ ବିଷୟଟା ପଛକୁ ଟାଣେ। ପଶ୍ଚାତର ବିଫଳତା, ପଶ୍ଚାତର ସେଇ ଶିଶୁ ଭଳିଆ ବ୍ୟବହାର, ପଶ୍ଚାତର ଗୁଡ଼େଇ ବିଷୟ ଆମକୁ ଘାଣ୍ଟି ପକାଏ, ଯାହା ଆମକୁ ଆଗକୁ ଯିବା ପାଇଁ ଦିଏ ନାହିଁ। କ'ଣ କହୁଛନ୍ତି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ସେ କ'ଣ କରୁଛନ୍ତି? କହୁଛନ୍ତି, ମୁଁ ଆଗକୁ ଦୌଡ଼ୁଛି, ପଛକୁ ନାହିଁ। ପଛକୁ ଟାଣିବା ପାଇଁ ଗୁଡ଼େଇ ବିଷୟ ଅଛି, ମୋର ପଶ୍ଚାତର କାହାଣୀ ଗୁଡ଼େଇ ଅଛି। ଆପଣମାନଙ୍କର ମଧ୍ୟ ଏମିତି ଫେଲିୟର କାହାଣୀ ଗୁଡ଼େଇ ଥାଇପାରେ। ଆପଣ ପ୍ରାର୍ଥନା ଜୀବନ କାଟି ପାରିନାହାନ୍ତି, ସାକ୍ଷ୍ୟମୟ ଜୀବନ କାଟି ପାରିନାହାନ୍ତି, ଭଲ ଦାନ ଦେଇପାରିନାହାନ୍ତି, ୱିଟନେସିଂ ଲାଇଫ୍ କାଟି ନାହାନ୍ତି, ଯେ ପ୍ରକାର ସେବକ ହେବା କଥା ହେଇପାରିନାହାନ୍ତି। ଏଗୁଡ଼ାକ ପଛରେ ଅଛି, କିନ୍ତୁ ଆଗକୁ ବଢ଼ିବାର ଅଛି। ବିଫଳତାରୁ ଆଗକୁ ଆଜି ବଢ଼ିବା ପାଇଁ ମୁଁ କହିବା ପାଇଁ ଚାହେଁ। ମୋ ଲାଇଫରେ ଗୁଡ଼ାଏ ଫେଲିୟର ହେଇଛି, ଗୁଡ଼ାଏ ବିଷୟରେ ବିଫଳ ହେଇଛି, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ଆଗକୁ ବଢ଼ୁଛି। ମୋର ଦୁର୍ବଳତାରୁ ଶିଖିଛି, ମୋର ଫେଲିୟରରୁ ଶିଖିଛି, ମୋର ଅପମାନରୁ ଶିଖିଛି, ମୋର ତ୍ରୁଟିରୁ ମୁଁ ଶିଖିଛି, ଆଉ ମୁଁ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଚାହେଁ, ଫେଲିୟରରେ ରହିଯାଆନ୍ତୁ ନାହିଁ, ବିଫଳତାରେ ରହିଯାଆନ୍ତୁ ନାହିଁ, କ୍ରନ୍ଦନ କରି ବିଳାପ କରି ବସି ପଡ଼ନ୍ତୁ ନାହିଁ। ଓ ମୁଁ ଭୁଲ କରିଦେଲି, ମୁଁ ଆଉ କରିପାରିଲି ନାହିଁ, ମୁଁ ଆଗକୁ ବଢ଼ିପାରିବି ନାହିଁ, ଏଇ କଥା ନୁହେଁ। ଆଗକୁ ବଢ଼ିପାରିବେ। ଆପଣ ଫେଲିୟର ହେଇଛନ୍ତି, ଆପଣ ସକ୍ସେସ୍ ହେଇପାରିବେ। ଆପଣ ପାପ କରିଛନ୍ତି, ନିଷ୍ପାପ ଜୀବନ ଆଗକୁ କାଟିପାରିବେ। ପାପରେ ରହିଯାଆନ୍ତୁ ନାହିଁ। ଆପଣ ସାଧୁ ଜୀବନ କାଟି ପାରିନାହାନ୍ତି, ଆପଣ ପବିତ୍ର ଜୀବନ କାଟି ପାରିନାହାନ୍ତି, ଯେଉଁ ପ୍ରକାର ସେବା କାର୍ଯ୍ୟ କରିବା କଥା କରିପାରିନାହାନ୍ତି, ଆଗକୁ ବଢ଼ନ୍ତୁ। ବିଫଳତାକୁ ଧରି ବସନ୍ତୁ ନାହିଁ। ଶୈତାନ କହିବ ତୁମେ ପାରିବ ନାହିଁ, ତୁମ ଦେଇ ହେବ ନାହିଁ, ଏତେ ଥର ଚେଷ୍ଟା କଲ ପରା, କ'ଣ ହେଲା? ନାଇଁ ନାଇଁ, ଆପଣ 9 ଥର ଫେଲ୍ ହେଇ ମଧ୍ୟ 10ମ ଥର ପାସ୍ ହେଇପାରିବେ। Failure is not final. ବିଫଳତା ଶେଷ ନୁହେଁ। ବିଫଳତାରୁ ଆମେ ଶିଖିଥାଉ। ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ରୁହନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଦାଉଦଙ୍କ ଜୀବନରେ ବିଫଳତା ଆସିଲା, କିନ୍ତୁ ବିଫଳତା ରହିଲେ ନାହିଁ। ସେ ଅନୁତାପ କଲେ, ଫେରିଆସିଲେ, ପୁନଃସ୍ଥାପିତ ହେଲେ। କହିଲେ, ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମା ମୋ ଠାରୁ ରଖନ୍ତୁ, ମୁଁ ଏ ତ୍ରୁଟି କରିବି ନାହିଁ, ମୁଁ ଆପଣଙ୍କ ବିରୁଦ୍ଧରେ ପାପ କରିଛି, ପ୍ଲିଜ୍ ମୋତେ ଦୟା କରନ୍ତୁ। ଏଇଟା କହି ସେ ବାହାରି ଆସିଲେ।
ପ୍ରଭୁଙ୍କର ମନର ମତ ବ୍ୟକ୍ତି ହେଇପାରିଲେ। ସେ ଲୁଚେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବାକ୍ୟ ଆସିଲା ପରେ ସବୁ ଲୁଚେଇ ନାହାନ୍ତି, ସେ ମାନିନେଲେ। ସେ ଆଗକୁ ବଢ଼ିବା। ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଭଳି ଭାବରେ ଅସ୍ୱୀକାର କରିଛନ୍ତି, ସେ ଆଉ କେଉଁ ଷ୍ଟେଜରେ ଦେଖାଯିବା କଥା ନାହିଁ। ସେ ଶିଷ୍ୟ ବୋଲି କହିବା କଥା ନାହିଁ। ସେ ତ ଜଣେ ନିଜକୁ ଫାଶୀ ଦେଇକି ମଲା। ସେ ଇଏ ତ ଯାଇ ମାଛ ଧରି ସିଆଡ଼େ ଏକା ତାଙ୍କ ଜୀବନ ବିତାଇ ଦେବା କଥା। କିନ୍ତୁ ଫେଲିୟରରୁ ସେ ଶିଖିଲେ ଆଉ ତାଙ୍କ ଜୀବନରେ କେବେ ଅସ୍ୱୀକାର କରିନାହାନ୍ତି। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟକୁ ଲକ୍ଷ୍ୟ କରି ଆଗକୁ ବଢ଼ିଲେ ସେ। ପିତର ତାଙ୍କର ବେଷ୍ଟ ଦେଲେ ସେ। ଆପଣଙ୍କୁ ମଧ୍ୟ ତାହା କରିବା ପାଇଁ ପଡ଼ିବ। ପ୍ରତ୍ୟେକ ପୁଅ ଝିଅମାନଙ୍କୁ ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ ଫେଲ୍ ହେଇଯାଇଛନ୍ତି, ଆଗକୁ ବଢ଼ନ୍ତୁ। ଆତ୍ମିକ ଜୀବନ କାଟି ପାରିନାହାନ୍ତି, ପ୍ରଭୁଙ୍କ ସନ୍ତୁଷ୍ଟ ଜୀବନ କାଟି ପାରିନାହାନ୍ତି, ଗୁଡ଼ିଏ ତ୍ରୁଟି ଆପଣଙ୍କ ଦେଇ ହେଇଯାଇଛି, କିନ୍ତୁ ତାହା ଫାଇନାଲ ନୁହେଁ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଆଗକୁ ବଢ଼ନ୍ତୁ। ଖ୍ରୀଷ୍ଟିଆନ ଜୀବନ ଆଗକୁ ବଢ଼ିବାର ଜୀବନ ବିଷୟ, ପଛକୁ ଅନେଇବାର ବିଷୟ ନୁହେଁ। ଆପଣ ପଛକୁ ଅନାନ୍ତୁ ନାହିଁ। ପଛକୁ ଦେଖିବେ, ଆପଣ ନିରାଶ ହେବେ, କିନ୍ତୁ ସେ ନିରାଶପୂର୍ଣ୍ଣ ବିଷୟ ଗୁଡ଼ିକରୁ ବାହାରି ଆସନ୍ତୁ। ବାପା ମାଙ୍କର କଥା ମାନି ନାହାନ୍ତି, ପ୍ରଭୁଙ୍କ ଦାସମାନଙ୍କ କଥା ମାନି ନାହାନ୍ତି, ଏହା ପଶ୍ଚାତ ବିଷୟ ଅଟେ। ଆପଣ ମଦ୍ୟପାନ ପରିତ୍ୟାଗ କରୁଥିଲେ, ପୁଣି ସେବନ କରିଛନ୍ତି, ଛାଡ଼ିକି ଆଗକୁ ଆସନ୍ତୁ। ନାଇଁ, ମୁଁ ଛାଡ଼ିପାରି ନାଇଁ, ଛାଡ଼ିପାରିବେ। ଆମେ ଅନେକଙ୍କୁ ଦେଖିଛୁ, ଯେଉଁମାନେ ଦୀର୍ଘକାଳ ମଦ୍ୟପାନ ଛାଡ଼ିଲେ, ପୁଣି ଅଳ୍ପ କାଳ ସେବନ କଲେ, ତାପରେ ଟୋଟାଲି ଛାଡ଼ିଦେଲେ। ସେବା କାର୍ଯ୍ୟରେ ମଧ୍ୟ ଅନେକ ଲୋକ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆସିଲା ପରେ ଆହୁରି ସେମାନେ ପଛକୁ ଫେରି ନାହାନ୍ତି। ପ୍ରଭୁ ଯୀଶୁ ବି ସେଇ କଥା କହିଲେ, ପିତର, ତୁମକୁ ଚାଲୁଣରେ ଚଲା ଯାଉଛି, କିନ୍ତୁ ତୁମେ ସୁସ୍ଥିର ହେବ। ସୁସ୍ଥିର ହେଲା ପରେ ଆଉ ଅସ୍ଥିର ହେବ ନାହିଁ, ଅନ୍ୟମାନଙ୍କ ଯତ୍ନ ନେବ। ପଶ୍ଚାତ ବିଷୟ ରହିଛି। ପ୍ରତ୍ୟେକଙ୍କ ଜୀବନରେ ଗୋଟେ ପଶ୍ଚାତ ବିଷୟ ରହିଛି, ବିଫଳତା ରହିଛି, ଗୋଟେ ଭିନ୍ନ କାହାଣୀ ରହିଛି। ତଥାପି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ବିଫଳତାରୁ ଆଗକୁ ବଢ଼ିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମେ ସମସ୍ତେ ବିଫଳ ହେଇଛୁ। ପ୍ରଭୁ, ଆପଣଙ୍କ ଇଚ୍ଛା ମୁତାବକ ଜୀବନ କାଟି ପାରିନାହୁଁ। ପ୍ରଭୁ, ଆପଣଙ୍କୁ ସନ୍ତୁଷ୍ଟ କଲା ଭଳିଆ ଜୀବନ କାଟି ପାରିନାହୁଁ। ପ୍ରଭୁ, ଗୁଡ଼ିଏ ତ୍ରୁଟି ପ୍ରଭୁ ଆମ ଜୀବନରେ ଏବେ ମଧ୍ୟ ଅଛି। ତଥାପି ଏ ସଂଘର୍ଷପୂର୍ଣ୍ଣ ଜୀବନରେ ପ୍ରଭୁ, ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦୟାକରି ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ପଶ୍ଚାତ ବିଷୟ ସବୁ ପରିତ୍ୟାଗ କରି ଆଗକୁ ବଢ଼ିବା ପାଇଁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁ, ଯେପରି ସମ୍ମୁଖସ୍ଥ ବିଷୟକୁ ଲକ୍ଷ୍ୟ କରି ଆମେ ଗନ୍ତବ୍ୟ ସ୍ଥଳକୁ ଧାବମାନ ହେଇପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରଭୁ, ମୋର ଯେତେ ଭାଇ ଭଉଣୀମାନେ ଆଜି ବିଫଳତା ସକାଶେ ଅନୁତପ୍ତ ହୋଇ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଶକ୍ତି ପ୍ରଦାନ କର। ଉତ୍ତମ ସେବକ ହେବା ପାଇଁ, ଉତ୍ତମ ପ୍ରଭୁ ଗୃହ ନିର୍ମାଣକାରୀ ହେବା ପାଇଁ, ଉତ୍ତମ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ ଯୁବାମାନଙ୍କୁ ସାହାଯ୍ୟ କର। ପ୍ରଭୁ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ଆଗକୁ ବଢ଼ିବା ପାଇଁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।